ନଜର ପଡ଼େ ସିଏ ନିଜର।
Hey guys, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ। ଆଉ ଆପଣମାନେ ତ ଜାଣୁଥିଲେ, କିଛି ଭିଡ଼ିଓ ଫିଡ଼ିଓ ଆସିପାରୁନଥିଲା, ଆଉ କୁଆଡ଼େ ବାହାରକୁ ଯାଇପାରୁନଥିଲି। କୁଆଡ଼େ ବୁଲି ବୁଲି ଗଲେ ସିନା ଭିଡ଼ିଓ ଆଣିବି, ଆଉ ଘରେ ଥିଲି ଆଣିପାରୁନଥିଲି।
ପଇସା ନଥିଲା ଘରେ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଜି ହେଉଛି 31st। ଆଉ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନେ ଜାଣିଥିବେ ତ, ଆଜି ତ ସଣ୍ଡେ ପଡ଼ୁଛି, ଆଜି ସମସ୍ତେ ଭୋଜି କରୁଛନ୍ତି। ଆଉ ଆମେ ବି ଆଜି ଆସିଛୁ ଭାଇମାନଙ୍କ ସହ ଭୋଜି କରିବା ପାଇଁ। ଆଉ ଚାଲନ୍ତୁ ଦେଖେଇବି କ'ଣ ଭୋଜିରେ କ'ଣ କ'ଣ କେମିତି ହେଉଛି, ଦେଖେଇବି ଆପଣମାନଙ୍କୁ। ଆଉ ଏଇ ସୁଯୋଗରେ ଆଜି ଗୋଟେ ଭ୍ଲଗ୍ ଗୋଟେ ବନେଇ ଦେଉଛି। ଆଉ ଚାଲନ୍ତୁ। ଓ ଏମିତି ବକ୍ସ ଆଣିଲ କିରା? ଏଇଟା
ହବନି।
ହବ ହବ, ରେଡି ରେଡି। କ୍ଳାନ୍ତ ପରିଶ୍ରମ ପରେ ଆମେ ଯାଇନା ଏଇଟା ଗୋଟେ ଜାଗାଟେ ମିଳିଲା।
ଭାରି କଷ୍ଟ, ଭାଇ, ଏତେ କଷ୍ଟ।
ନାଇଁ, ଡିଜେ ବଜାଯିବ।
ଗାଡି ଅଧ ଲିଟର ତେଲ ସରିଗଲା।
ଗୁଡ଼ କ'ଣ ହେଲା ତମର?
ଗୁଡ଼ ଭାଙ୍ଗି।
ଯେ ଚୁଲି ଫୁଲି ସବୁ ଏଡ଼େ ପଥର ପଥର ସବୁ ଅଛି, ବନେଇଦେବା ଚାଲ। ଆଉ ଡିଜେଟା ବଜେଇଲେ ହବନି, ଆସ। ଟିକୁ ଭାଇ, ତମେ କ'ଣ କିଛି କହିବ? କିଛି ନାହିଁ। ଫାଇନାଲି ଆମର ପୋଡ଼ା ଚିକେନ ପାଇଁ ରେଡି। କ'ଣ କରୁଛ ଏଟା?
ଚିକେନ ମାଟି ହାଣ୍ଡି ପୋଡ଼ା।
ମାଟି ହାଣ୍ଡି ପୋଡ଼ା।
ପୋଡ଼ା ଚିକେନ।
ଇଏ ତ ବାଳ ଚୁଲି ଜାଳୁଛି, ଏତେବେଳେ ଜାଳି ପାରୁନି। ଛୋଟା ଲୋକ ଆମର ବଇଛି ଭିତରେ।
ଲୁଣ ଟିକେ ଟିକେ ବିଜୁ ବାବୁ, ଲୁଣ ଟିକେ।
କ'ଣ ଲୁଣ
ଆଉ
ଏ ମୁଟାରେ ତ
ମୋଟା ମୋଟା ଦି ଖଣ୍ଡ ଦେ। ହାତ ଉତା।
ଏଇଟା ଯୋଉ ଟିକୁନା ବନେଇଛ କିରା?
ଏଟା ହଉଛି ଚିକେନ ପୋଡ଼ା, ମାଟି ହାଣ୍ଡିରେ ଚିକେନ ପୋଡ଼ା ହବ।
ହଁ, ଚିକେନ ମାଟି ହାଣ୍ଡିଟା ହଉଛି ଏଇଟା ନାଇଁ?
ହଁ, କାଳିଆଟା ବଡ଼ ପୋଡ଼ା ହଉଛି ସଦାବେଳେ, ଆଉ କାଳିଆ ହବ ନା କ'ଣ ଦଳା ହବ?
ଏଇଟା କିନ୍ତୁ କାଳିଆଟା। ଏଟା ଭାତ ଆମର ବଇଯାଉ ନାଇଁ?
ହଁ,
ଆମର ତ ରୋଷେଇଆ ଇଏ ବାବୁ ଅଛନ୍ତି। ଆଉ
ଗୋଟେ ଛୋଟିଆ ଚୁଲିଟେ କରିଦେବା ଯେ
ବାଗେଇକିନା ଗୋଳେଇଥିବ ହେଲା,
ହବ।
ଟେଷ୍ଟ ଆଇବନି। ବିରିୟାନୀ ତ ବନଉଛ ଯେ ଲୋକ କହୁଛନ୍ତି ବାଳ ହଉନି।
ହଉନି?
ନାଇଁ, ଲୋକ କହୁଛନ୍ତି ମଟନ ବିରିୟାନୀ ବନ।
ବନା ହବ, ହବ, ସବୁ ହବ ଭାଇ। ତରତର ହେଲେ କୌଣସି ଜିନିଷ ନାହିଁ, ସବୁ ଜିନିଷ।
ଆଉ ଏଠି ସବୁ ଇନଷ୍ଟ୍ରୁମେଣ୍ଟ ଆମର ଅଛି। ଆଉ ଏବେ ବର୍ତ୍ତମାନ ପୋଡ଼ା ଚିକେନ ପାଇଁ ସବୁ ରେଡ଼ି ହେଇସାରିଲାଣି। ତାପରେ ଏଟାକୁ ଏଇଟା ବସାଯିବ, ଚୁଲି ଜଳା ହେଇନା। ବାବୁ ତ ରାଞ୍ଜି ଭାଙ୍ଗୁଛି, ଆଉ କ'ଣ କରିବା, ଆମର ବସିଛି। ଆଉ ହେଇଆଡ଼େ ସମସ୍ତେ ଭୋଜି କରୁଛି ନାଇଁ ରେ? ଭଲ କିନା ଭଙ୍ଗୁ ହଉନି, ଲୁହ ବାହାରୁଛି। କ'ଣ ତମେ ଦେଶୀ ପିଲା ପିଙ୍କୁ ଫୁଙ୍ଗି ପାରୁନ? 1:11।
1:11, 2:11 ବେଳକୁ ଆମର ପ୍ରସ୍ତୁତ ହେଇଯିବ।
ତାପରେ
ତାପରେ ଖାଇକି 3:30 4ଟା ବେଳକୁ ଯିବା, ଡିଜେରେ ଟିକେ ଡେଇଁବା।
ହଁ, ଡିଜେ ତ ହୋମ ଥିଏଟର ଆଣିଛ ତମେ, ଚାର୍ଜ ନାହିଁ ନା ବାଳ ନାହିଁ ନା ହେଡ଼େ କହୁଛ।
ଚାର୍ଜ ଅଛି ମଲା, 60% ଚାର୍ଜ।
କି ବାଳ ଡିଜେ ଆଣିଛ ଯେ ଚାର୍ଜ ରହୁନି? କ'ଣ ଚାଲିଛି ଟିକୁନାଟା? କ'ଣ ଚାଲିଛି?
କାଟାକୁଟି।
କାଟାକୁଟି କ'ଣ? ଏଟା କ'ଣ ପଡ଼ିବ ଗୋଟେ କାଟାକୁଟି ଗୋଟେ କରୁଛ? ଏଟା କୋଉଥିପାଇଁ? ଚିକେନ ପାଇଁ?
ଚିକେନ ପାଇଁ ସବୁ କଟାକଟି ଚାଲିଛି, ବନା ହବ ଆଉ
ତମେ ବାଳ କି ବିରିୟାନୀ ବନଉଛ ଯେ ତମକୁ ସମସ୍ତେ ରହସ୍ୟ କରିଦଉଛନ୍ତି ଗାଁରେ?
କରିବା ଆଉ।
ତମେ ଏଇ ବାଳ କଥାଟା କାଁ କୁହ ଗୋଟେ।
କ'ଣ ବାଳ ବାଳ କ'ଣ ଦେଖିଲ? ବାଳ କାହାକୁ ଦେଖାଉଛ ତମେ?
ଭିଡ଼ିଓ ନାଇଁ।
अच्छा।
ପୁରା ଗୀତରେ ପୁରା ଡ୍ୟାନ୍ସ ପୁରା ରେଡି। ଜାଗା ନାହିଁ ଯେ ଏଇଠି ପାଣି ରଖା ହେଇଛି।
ଘର ଚାଲି ମାଗେ ରଖିବା।
ଏତେ ତେଲ ପୁରା ଚିକେନ ଭାତ ଚିକେନ।
ସପନ ସହରେ ଗୋଟେ ତୋଳିଛି ଘର।
ତେଲଟା ଗରମ ହେଇସାରିଲାଣି। ତାପରେ ଏବେ ପିଆଜ ପଡ଼ିବ। ପିଆଜ ପଡ଼ିବା ପରୁ ଟିକୁନାକୁ ମୁଁ କହିଲି ଗୋଟା ଗରମ ମସଲା ଆଗ ପକାଇଦିଅ, ଯେହେତୁ ତେଲଟା ଗରମ ହେଲାଣି। ସେ କହୁଛି ରହ ଟିକେ, ବ୍ୟସ୍ତ ହନି। ତାପରେ ଇଏ ଚୁଲି ଜାଳିବାରେ ବ୍ୟସ୍ତ। ତାପରେ ସେଇ ଖୁସିରେ ଆମେ ଟିକେ ଡ୍ୟାନ୍ସ ଟିକେ କରିବାକୁ ଲାଗିଲୁ, ଭୋଜିଟା ବହୁତ ଜଲ୍ଦି ହେଇଯିବ ବୋଲି। ତାପରେ ସରୋଜ କିଛି କହୁନାହିଁ। ତେଲ ଗରମ ହେଇକି ଗୋଟା ଗରମ ମସଲା ପଡ଼ିଲା ଏବେ। ତାପରେ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କା ପରେ ତାପରେ ପିଆଜ ପକାଗଲା। ଏବେ ଆମର ରୋଷେଇ ଗୋଟେ ଜାଗାରେ ହେଉଛି, ଇନଷ୍ଟ୍ରୁମେଣ୍ଟ ଗୋଟେ ଜାଗାରେ ଅଛି। ଟିକୁନାକୁ ମୁଁ କହିଲି ଇନଷ୍ଟ୍ରୁମେଣ୍ଟ ସବୁ ଏଇଠିକି ଆଣ ଭାରି। ଟିକୁନା ନାହିଁ କଲେ, ସେଇଠି ଖରା କାଟୁଛି, ଟିକେ ଆଣି ହେବନି। ତାପରେ ଏଠୁ ପିଆଜ ଟିକେ ଗରମ ହେଇଗଲା ପରେ ଟିକୁନାକୁ ମୁଁ କହିଲି ଚିକେନ୍ ଚାଲ ପକାଇଦେବା। ସେ କହିଲା ହେ, ମସଲା ପକା ହେଇନି, ଚିକେନ୍ କୁଆଡ଼େ ପକେଇବୁ, ତୋତେ ରୋଷେଇ ଆସିନି। ମୁଁ ଯାହା କହୁଛି କର। ମୁଁ କହିଲି ତମେ କିଛି ଜାଣିନ। ସେ ହସିଲେ, ତାପରେ ଆଉ କିଛି କହିଲେନି। ଚାଲନ୍ତୁ ଦେଖିବା ତାପରେ ୟା ପରେ କ'ଣ କ'ଣ ହେଉଛି। ଆଉ
ଜାଗା ସର୍ଟେଜ ଜାଗାରୁ ଭାତକୁ ଛାଣା ହଉଛି ଥାଳିରେ। ମିସ୍ତ୍ରୀ ବାବୁ, ଆରେ ଏ ମିସ୍ତ୍ରୀ ବାବୁ, ତମେ ହାଲୁ ହାଲୁ ଡୁଙ୍ଗିଲେ କିଛି ହବ ନାହିଁ।
କଣ କରିବା?
ଖଲି ରଖିକି ତମେ ଭାତ ଛାଣୁଛ। ଓ ମିସ୍ତ୍ରୀ ବାବୁ,
ନା ବାଡ଼ି
ପୁରା ଚିକେନ କେମିତି ହେଲା ରେ?
ପାଣିଟା ପୁରା ମରିବ, ଫୁଟୁଛି ଖଳ ଖଳ।
ହଁ, ହଉଛି ହଉଛି ହଉଛି, ହଉ ହଉ। ଟିକୁନା, ମସଲାଟା କେତେ ସମୟ ହେଲାଣି ବସିଲାଣି?
20 ମିନିଟ୍ ଖଣ୍ଡେ ହେଇଛି,
ଆଉ କେତେ ସମୟ ବସିବ?
ଆଉ 10 ମିନିଟ୍।
10 ମିନିଟ୍ ବସିଲେ ଚିକେନ ହେଇଯିବ ନାଇଁ? ଚିକେନଟାକୁ ଟିକେ ହାଲକା ଝୋଳ କରିବ ହେଲା, ବେଶୀ ଝୋଳ କରିବନି।
ନାଇଁ।
ହେଲା, ପରମିସନ ହେଲା।
ହଁ, ଆଳୁ 2 ପିସ୍ କାଇଁ?
କି ବାଳ ଭାତ ଛାଣୁଛୁ ଯେତେବେଳେ ହଉନି।
ତମେ
ଚହଲ କଲା ଛାତି ଚହଲ କଲା, ଫାଲି ଫାଲି ମତେ ଜର ହେଲା। ଚିକନି ଚମେଲି କୁଆରୀ ରଙ୍ଗେଲି, ଚିକନି ଚମେଲି କୁଆରୀ।
ବନ ଜାନ।
କହ, କିଏ କିଏ ଭୋଜି କରି ଆଇଛ?
ଆମେ ଆଇଛୁ ଗଦାଭଞ୍ଜା।
ହଁ, ଆଉ କିଏ?
ଚୌଧୁରୀ।
ହଁ, ଆଉ କିଏ?
ତପ।
ଆଉ?
ଠୁରୁ।
ଆଉ?
ବୁଦ୍ଧିଆ।
ଆଉ?
ତପ ଝିଅ, ତନ ଝିଅ।
କୋଉଠି କରୁଛ?
ହେ ମୁଣ୍ଡରେ ବଡ଼ ଆମ ବେଳେ।
ଆଇଟମ କିରା କିରା ତମର?
ହେରା ମୁଁ ଜାଣିନି।
ତମେ ଜାଣିନ? ମୁଁ ମିଶୁଛ ବୋଲେ ଭୋଜିରେ।
ଭୋଜିରେ ମିଶ ମୁଁ ଯେଠା ଭୋଜି କରି ଯେବେ ଖାଇଯାଏ ମୁଁ ଖାଇବି, ଯେତେ ବାହାରିବ ଖାଇବି ଖାଲି, ଆଉ ମୁଁ ତା ଛଡ଼ା ପଇସା କିରା କିଛି ମୁଁ ଜାଣେନି, ମୁଁ ଖାଲି ଖାଇବି।
ଆଇଟମ ଜାଣିନ ନାଇଁ? ଖାଲି ଖାଇବ ଆଉ?
ଖଲି ଛଅଟା, ଚୌପତି ଛଅଟା,
6ଟା କାଇଁ ଗିଲାସ
ଥମ୍ସଅପ୍ 2 ଲିଟର ଗୋଟେ ଆଣ ଭାରି ହେଇଯିବ।
ଆଉ ବାଲ୍ଟିଟାକୁ ପାଣି ପକେଇ ଆଣିଥିବ ଆଉ ପିଇବା
କ'ଣ କହୁଛ ପିଙ୍କୁ?
ହେ ଭାଇ, ସିନା ଟିକେ ମାରିବା 90 90 ଆଉ।
ନାଗି ଆଉ।
ହଁ,
ଏ ଚାଲ ଜାଗା, ଚାଲ ଜାଗା।
ତମେ ଗାଧେଇନ ମିଶାଇ କଣ ଗାଧୁଆ ଆଉଛ ଭୋଜି କରି?
ଗାଧି ଯିବ ଆମ ସାଙ୍ଗରେ। ଆଉ କ'ଣ କରିବା ଆଉ, ଏଇ ତ ନୂଆ ବର୍ଷ ଆଉ।
ତମେ ଥାଅରେ, ଆମେ ଯାଉଛୁ।
ଆମ ସାଙ୍ଗେ ଯିବ ଗାଧି?
ମୁଁ ଏଇଟା ଆମ ପଦା ଦେଖି ଆଇଥିଲି।
ଏ ତରଭୁଜ ଚାଷ କରିବ ବୋଲେ?
ଆମେ ଆମ ପଦାରେ ତରଭୁଜ ଚାଷକୁ ଛାଡ଼ିଦେବୁ, ଛାଡ଼ିଦେଲେ ବର୍ଷେ ଛାଡ଼ିଦେଲେ ତାର ବର୍ଷ ଛାଡ଼ି ଆର ଶଳା ତମର କୋଉଠେ।
ହଁ, ଛାଡ଼ିଦବନି। ହଁ, ତ ଫାଇନାଲି ଆମେ ଏବେ ବାହାରିଲୁ ଗାଧେଇବା ପାଇଁ। ଚାଲନ୍ତୁ, ମୁଁ ତ ଗାଧେଇବିନି, ପିଙ୍କୁ ଗାଧେଇବ। ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ଗାଧଉଛି। ଚାଲ, ଦେଖିପାରୁଥିବ ଏଇଟା କି ନେଉଛି। ଫାଇନାଲି ଗାଇଜ, ଆପଣମାନଙ୍କୁ ଦେଖଉଛି ଏଇଟା କୋଉ ପୋକ, ଆପଣମାନେ ଟିକେ ଚିହ୍ନିକି କହିବେ ତ।
ଉଡ଼ିଗଲା ରେ। ତମର ରୋଷେଇ କେତେ ବାଟ ଗଲା? କିରା କରୁଛି
ଡେଇଁବୁ ଯଦି ଭଲ କିନା ଡେଇଁ ହେଲା।
କିରା ହଉଛି, କିରା ହଉଛି? Chicken, mutton, biryani.
ଚିଣ୍ଟୁ ଆ ଗାଧେଇବୁ, ଚିଣ୍ଟୁ ଆ ଗାଧେଇବୁ ଆ।
ଚିଣ୍ଟୁଟା ପାଣି ଡରକୁରାଟା। ଆରେ ବୁଆ, ମୋ ସାବୁନଟା ଥିବ କୋଉଠି?
ଓହୋ,
ପୁଛାଟା ଖୋଲିଗଲା ବାଳ।
ଖୋଲିଗଲା ନଗଳା ବଡ଼ କିରା ଯାଉଛି।
ଆଉ ଥରେ
ଦେ ତୁ ଡେଁ ଏମିତି ଡେଁ, ଆଉ ଥରେ ଡେଁ।
ଜାଣିବି।
ହାଇ ଗାଇସ୍,
ଓହୋ, କଣ ହେଲା? ଏ ଯୋଉ ଗାଧେଇବାର ମଜା ଉପଭୋଗ କରୁଛ ନାଇଁ? କେମିତି ଲାଗୁଛି?
କ'ଣ କରିବା ଆଉ, କରିବା ହେଇଛି ମାନେ ଭୋଜିର ଉପଭୋଗ କରିବା।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ପାଣିଟା ଟିକେ ଜାଡ଼ି ଯାଉଛି, ତମ ଭଳିଆ ଶୀତକୁରା ଆଉ ନାହିଁ।
ଇଏ ଭାଇ,
अच्छा, हमको सिखा रिया है।
ତୁ ଡେଇଁ ଦେନି, ଡେ ଡେଇଁ ଦେ। କି ଯାଉଛି, ଆଉ ଥରେ ଗାଧେଇ ପଡ଼ିବୁ। ଚିଣ୍ଟୁ ଏଇନା ଆଇବ ଗାଧିଆ ନାଗି, ଦେଖ ହେଇଟା।
ଏଇ ମଉଲି ଆଣି ଯାଇ
ଆଉ ଥରେ ଡେଇଁ ଦେ।
ଦେଖା,
ହଁ, ସେ ସାବୁନ କାଇଁ ଖାଲି ରେନ୍ଥି ହେଲେ କିରା ହବ
ସାବୁନଟା ସେଦିନ ଆଣିଥିଲି, ଏଟା ଛାଡ଼ି ଯାଇଥିଲି, କିଏ ନେଇଗଲା ବୋଧେ।
କି ନେଇଗଲା କେମିତି?
ସେଟା ହବଇ।
ଛାଡ଼, କେତେ ବାଟ
ଆଗେ ଯାଉଥିଲି ମୁଁ, ପୁଛାଟା ଆଣିଥିଲି ଟିକେ ବଦଳି।
ଏଇଟା ଯାଇଛି ଗୋଟେ ଦଦ୍ରାହଟି ଡ୍ୟାମ୍ ନା?
ଦଦରାଟି ଡ୍ୟାମ୍ ଯେ ଆମର ଯୋଉ ବଡ଼ ଡ୍ୟାମ୍ଟା ସାପୁଆ ଡ୍ୟାମ୍ କୁହନ୍ତି, ସେଇଟା ସେ ଯୋଉ ପାହାଡ଼ ତଳେ ଯୋଉ ଡ୍ୟାମ୍।
ହଁ, ସେଇଠିକି ଯାଇଛି ପାଣିଟା।
ହଁ,
ହଉ, ତମେ ବର୍ତ୍ତମାନ ଭାବିନିଅ ଯାଅ ସାପୁଆ ଡ୍ୟାମ୍ରେ ଗାଧଉଛୁ ହେଲା।
ସାପୁଆ ଡ୍ୟାମ୍ରେ ଗାଧୁଛୁ। ଇଏ ଦେଖ, ଭାବିନିଅ ଏଇଟା ଆମର ଗୋଟେ ସୁଇମିଂ ପୁଲ୍। ଗାଧୁଆ ଭଲ ଲାଗୁଛି, ପୁଛାଟା ଖୋଲି ଯାଉଛି,
ସୁଇମିଂ ପୁଲ୍ ଏଇଟା ତମର ସୁଇମିଂ ପୁଲ୍ ନାଇଁ? ଆଉ କଣ ଯାଉଛି, ଚେକ୍ ଡ୍ୟାମ୍ ତ ବନେଇଛି ସରକାର, ନବୀନ ତ ପୋଷୁଛି, ଆଉ କଣ ଯାଉଛି ତମର ବାଳ।
କି ଶାନ୍ତି। ଦେଖ ଏତିକି ପାଣି, ଆଗକୁ ଟିକେ ଗଲେ ଆଉ ଟିକେ ପାଣି, ଆଉ ଟିକେ ଗଲେ ଆଉ ଟିକେ ପାଣି। ଏଠି ନା ଗୋଟେ ହୁରାଟା ଆଇବ, ଏ ଦେଖ ହୁରା। ଆଗ ଆଡ଼େ ଗଲେ ମୁଣ୍ଡେ ପାଣି, ସେଟା କଣ୍ଟି ପାରିବିନି।
ଦେଖି
ଦେଖ ଆସ୍ତେ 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 ପାଣି ଫୁଲ।
ସରିଲା।
ବର୍ତ୍ତମାନ ଏତିକି ପାଣିରେ ମୁଁ ଗାଧଉଛି।
ଗାଧୁଆ ପାଧୁଆ ସରିଲା,
ଗାଧା ସରିଗଲା, ଏବେ ଯିବା ଭୋଜି ଖାଇବା।
ଚାଲ ଚାଲ।
ସେ ଆମ ପୋଡ଼ା ଚିକେନଟା କେତେ ବାଟ ଗଲା?
ପୁଡ଼ା ଚିକେନ ସାନ ବନଉଛି, ଆଉ କ'ଣଟା କରିବା। ଫାଇନାଲି ବିକେ ବାବୁ ପହଞ୍ଚି ସାରିଲେଣି। କ'ଣ ସ୍ପ୍ରାଇଟ୍ କି ଥମ୍ସଅପ୍?
ସ୍ପ୍ରାଇଟ୍।
ଯିବା କହିଲି ଥମ୍ସଅପ୍ ଆଣିବା ନାଇଁ ବା?
କେସିଆ ବାଳ କହୁଛି ସ୍ପ୍ରାଇଟ୍ ମୋ
ମୁଁ ଥମ୍ସଅପ୍ କହିଲି ନା ସ୍ପ୍ରାଇଟ୍ କହିଲି?
ଥମ୍ସଅପ୍ ସେ କହିଲା।
ବାଲଟା
ଥମ୍ସଅପ୍ ନାଇଁ, ସେ ଲାଇନ୍ ନଥିଲାନି। ହଁ ହଉ, ଯା ଆଣିଛୁ ଆଣିଛୁ।
ଆଉ ବାଳ ବାଳ କଲେ ହବ ଏଇ ବାଳ। ତମ ସ୍ପ୍ରାଇଟ୍ ଥମ୍ସଅପ୍।
କେ ମୁଇଁ ତମକୁ ତ ଫୋନ କରି ପଚାରୁଛି।
ହଉ ଛାଡ଼ ବାଳ, ଯାହା ଆଣି ସାରିଲାଣି। ଚିକେନ କୁଆଡ଼େ ଗଲା?
124 ଟଙ୍କା ହେଇଗଲା। ଏଇଟା
ଚିକେନ ଚାଲିଛି।
ଫ୍ରିଟା ଛୋଟା। ମୁଁ କହିଲି
ଫ୍ରିଟା ଆଣିଛୁ ନାଇଁ? ହଁ ଆଣିଛୁ ତ। ଆଉ
ଏଟା ଯିଏ ଲୋକ ମହୁଲିଟା ମାଗିଆ, ମୁଁ କହିଲି ଏଟା ମହୁଲି।
ଆଉ ଆଉ ମହୁଲି।
ଭଲ ହେଇଛି।
ବର୍ତ୍ତମାନ ଆମର ଏଇନା ବଢ଼ାବଢ଼ି ଚାଲିଛି ଚିକେନ। ପୁରା ଚିକେନଟା କାଟିଦେଲ, କୁକୁର ଖାଇଦେବ ହାଡ଼େ ଯେ ଜଗିଥା ହାଡ଼େ। ବର୍ତ୍ତମାନ ଫାଇନାଲି ଆମର ଆସିଗଲା ପୁଡ଼ା ଚିକେନ। ଏଇଟା କ'ଣ ପତରା ଟିକେ ହଟା ସେ ପତ୍ର ପାଇବ କି ନାଇଁ ଆଣିଥିବୁ। ପୁଡ଼ା ଚିକେନଟା କେମିତି ଲାଗୁଛି ଖାଇଲା ପରେ ଜଣା ପଡ଼ିଛି। ଆଉ
ଚପଲଟା ବାଳ ଖୋଲି ଦେ ଯା, ଏଟା ଭାତରେ ଥୋ।
ଆଜ୍ଞା ଟିକେ ଚପଲଟା ଟିକେ ଖୋଲିକି ବାଡ଼ନ୍ତୁ।
କେତେ ଆପଣଙ୍କୁ ଶିଖା ହଉ।
ଏଟା ଖାଲି ନନ୍ ବ୍ରାଣ୍ଡ ପିସ୍ ରାକ ଦିଆହେଇଛି ପୁଣି। ରହୁରେ ଏ ବୁଆ, ଏ ବୁଆ, ଏତେ ପିଲା ଏତେ ବାହାରୁଛି, ଏତେ ପିଲା ଏତେ ବାହାରୁଛି ନେଇକି ରେ।
ମୁଁ ଚାଖ
କେମିତି ଲାଗୁଛି?
ଭଲ ହେଇଛି। ପାଣି ବୋତଲ ହେଠୁ ଆଣିଥିବ ଭାରି।
ଥଣ୍ଡାରେ ଆଣ, ଥଣ୍ଡାରେ ସରିଜ ଆଣେ।
ଏଇନେ ଥଣ୍ଡାରେ ପିଇବେ।
A few moments later.
Finally home theatre charge ସରିଯାଇଛି। ଟିକୁ ଭାଇ କହୁଛନ୍ତି ଇଏ ଆଣିଛି ହୋମ୍ ଥିଏଟର, କିଛି କାମକୁ ନାହିଁ।
ହେତେ ବଜେଇଲା କେତେ ବଜେଇବ?
ଆଉ ଟିକେ ଦେ, ହଉ ହଉ କାଳେ ହେଇଯିବ। ମୁଡ଼ି ଦେଇକିରା ହବ, ଚାର୍ଜ ତ ନାହିଁ ନେ।
ତା ୟୁଟ୍ୟୁବ୍ ଚ୍ୟାନେଲ ଟିକୁ ଭାଇ ଯେତେ ଆଉଛି ତା ୟୁଟ୍ୟୁବ୍ ସ୍ପ୍ରାଇଟ୍
ଯେ ଯୋଉ ଆଜି ଯୋଉ ଭୋଜିଟା ହେଲା, କିଛି ମାଲ ବିଷୟରେ କିଛି କୁହ, କ'ଣ କେମିତି ଲାଗିଲା?
ଗିଜରେ ଚଳିବ ଏଇଟା।
ତ ଖାଇଲେ ତମେ ହେଲେ ମୁଁ
ଇଏ ଖାଲି ଝିଅ ଦେଖାଉଛି, କ'ଣ କହିବ ଲାଜୁକିଆରାକୁ। ହଁ ଦେଖିଲି, ପୁଣି ଝିଅ ଦେଖିଲା।
ଏଟା ତ ଏଇ ଯୋଉ ଏତିକାରେ ଯୋଉ ମୁଁ ଦେଖିଛି ଇନଷ୍ଟାଗ୍ରାମରେ କିରାଟା ଇନଷ୍ଟା ଆଉ
କିଏ କୋଉ ଇନଷ୍ଟାର ଏଟା? ଇନଷ୍ଟା ନାହିଁ ଏଟା, ଏଇ ଢେଙ୍କାନାଳରୁ ଝିଅଟା।
ହଁ।
ଇନଷ୍ଟା କୁଆଡ଼େ ଏଟା?
ଏଟା ଇନଷ୍ଟାଗ୍ରାମରେ ଫଟୋ ଦେଖିଛି
ନାଇଁ ନାଇଁ, ଇନଷ୍ଟା ନାହିଁ ଏଇଟା, ଇନଷ୍ଟା ନାହିଁ, ଢେଙ୍କାନାଳ।
ଓ ଟିକେ ନା, ସ୍ପ୍ରାଇଟ୍ଟା ପିଉଛ, କେମିତି ଲାଗୁଛି?
ଭଲ ଲାଗୁଛି। ଖାଇସାରିଲା ପରେ ସ୍ପ୍ରାଇଟ୍ ଟିକେ ପିଇବା କଥା। ପିଇଲେ ଭଲ, ସ୍ୱାସ୍ଥ୍ୟ ଭଲ ରହିବ, ଡାଇଜେସନ୍ ସିଷ୍ଟମଟା ଠିକ୍ ରହିବ।
କେ ନାହିଁ।
ତାପରେ ଆମ ବଡ଼ିରେ ଯେଉଁ ଖାଦ୍ୟଟା ଆମେ ଖାଇଛନ୍ତି, କାରଣ ଚିକେନ୍ ଆଇଟମ୍ଟା ବେଶୀ ଖାଇ ଦେଇଛନ୍ତି,
କେ ଲୋକ ଅଛି ମଇଲା।
ହଁ।
ଖାଇଦେଲା ମାନେ ହଜମ ହେଇଯିବ ଶୀଘ୍ର।
ये बड़ी अच्छी बात कही आप।
ଆଉ ଯୋଉ ନମ୍ବର ୱାନ୍ଟା ମାଇଲେ କ'ଣ ହବ ଖାଇଲା ପରେ?
ନମ୍ବର ୱାନ୍ ଯିଏ ପିଉଛି ସେ ଜାଣିଥିବ। ନମ୍ବର ୱାନ୍ ବିଷୟରେ ତ ମୋତେ ନଲେଜ ନାହିଁ, କିନ୍ତୁ ସ୍ପ୍ରାଇଟ୍ ବିଷୟରେ ନଲେଜ ଅଛି, ସ୍ପ୍ରାଇଟ୍ ଥମ୍ସଅପ୍ ବିଷୟରେ।
ଆଚ୍ଛା।
କିନ୍ତୁ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଥମ୍ସଅପ୍ ସାଙ୍ଗରେ ଗୋଟେ ଜଲଜିରା ପକେଇକି ପିଇଦେବ ଟିକେ ବୋଲେ ଆଉ ଗ୍ୟାସ୍ ଫ୍ୟାସ୍ କିଛି ଉଠେଇବନି, ରେଡ଼ି ରେଡ଼ି ଲାଗିବ।
କିଛି ହବନି। ହଁ, ଠିକ୍ ଅଛି। ଆଉ ଟିକେ ସୁଡ଼କି ଦିଅ। SPRI। କାହିଁ ସେ ବାଳକ ବଡ଼ ବଡ଼ ହଉଛି ଏଠି?
ହୁଁ।
SPRITE।
ସଡ଼ଫଡ଼ ସଡ଼ଫଡ଼
ଥଣ୍ଡା ଥଣ୍ଡା।
ସଡ଼ପଡ଼
ସର୍ପ।
ସଡ଼ପା ଏଇନୁ ନା ଆଉ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କଡ଼େଇ କଡ଼େଇ ଫୁଲ
ତମେ ସଫା କରିନ ଭଲେ ଭଲେ ସଫା କରିନ।
ହେଲେ କଡ଼େଇ ଫୁଲ ହେଇଯିବ ତେଣୁ
ସଫା କରିନୁ, ଗରମ ଗରମ ଖାଇଥିଲେ ଭଲ ଲାଗିଥାନ୍ତା।
ଭଲ ସଫା କରା ହେଇନି, ଖାଇସାରା କହୁଛି ସଫା ହେଇନି।
କଲର ପକେଇଦେବି।
ହୁଁ, ଏ କାମ
କୋଉଟେ ଏଇଭଳିଆ ଟେଷ୍ଟଟା ପାଇବନି।
ମଦ ପିଲା ନା ସେ ସବୁ।
ଆଉ ଟିକେ ରାଗ ହେଇଗଲା ନାହିଁ ବୋଲେ
ସବୁ ପୋଡ଼ା ଚିକେନ ପକେଇ ଦିଆ ହେଲା।
ଥଣ୍ଡା।
ସରିଦେବା ଆଉ ତ।
ନମରା ଭଳିଆ ପିଇବ କଣ?
ନମ୍ବର ୱାନ୍ ପିଇଲେ କି ନା?
ନମ୍ବର ୱାନ୍ ନାହିଁ ଆଉ ପିଉନି।
ତ ଗାଏ, ଯେବେ ଫାଇନାଲି ଆମର ଭୋଜି ଫୋଜି ସବୁ ସରିଗଲା, ଖିଆପିଆ ସରିଗଲା।
ଆଉ କିଏ ଧୋଇ ହେବ?
ବଟ୍ ଏ ଟାଇଟେଲ ଭୋଜି ଫୋଜି।
ଭୋଜି ତ ସଲା, ଭୋଜିଟା କ'ଣ?
अच्छा, हमको सिखा रिया है।
ଆଉ ଏଇ ପିଲାଟାକୁ ଦେଖୁଥିବ, ରାହୁଲ ପ୍ରଥମ ଫାଷ୍ଟ ଲାଷ୍ଟ ଆଗେ।
ଉଡ଼େନି ଭାଇ, ସଂସ୍କାରୀ ପିଲା ଆମେ।
ଆଉ ଏଇ ପିଲାଟା ତୁରତୁର ଜାନେ ଯିବା ନାକି ଦେଖିଦିଅ ତାକୁ, ଚିକେନ କାଟିବ ବୋଲି।
ଚିକେନ କାଟିବ ବୋଲି।
ଆଉ
ଆଉ ଏଇ ପିଲାଟାକୁ ଦେଖ, ଏଇ ପିଲାଟାକୁ ଭାରି ସଂସ୍କାରୀ ଦେଖି ହଉଛି ଏଇ ପିଲାଟା ଡେଙ୍ଗୁଟା।
ଗୁଣ୍ଡ ମଗା
ମଉଲି ଟିକେ ପୁଣି ମାରୁଛି।
ହଁ, ଆଉ ଏଇଟାକୁ ଦେଖ, ଏଇଆକୁ ଦେଖ, ଖାଲି ଦାନ୍ତ। ଓ ହଉ, ତମ ହସ ତ ଦେଖିଲେ ଲକ୍ଷେ ଟଙ୍କା। ଆଉ ହଉ
ହଁ, ଚାଲ ଯାଅ ଚାଲ।
ଥରେ ଧୋଇବା ସବୁ ହରା ସର୍ଫ ବାଳ ଆଣିଲ ଧୋଇବ।
ଚାଲ ଯିବା, ଆଗ ଧୋଇ ଦୁଆ ନା, ଧୋଇ ଧୋଇ ପକେଇଲା। ଭୋଜି ଖାଇଲ ବାସନ ମାଜ।
ସେ ହାଣ୍ଡିଟା ପିଇବାନି
ଏଇ ବିଜ ମାର।
ଖାଉଛି ନାଇଁ କି ଖାଇବା।
ଏଇଟା ପୁଣି ଦବ ଘରକୁ।
ଏରା
ଏଇଟା ପୁରା ଚିକେନ ମଟନ ବି କମ ପୁଡ଼ିକିନା ଖାଇଲି ନାଇଁ।
ଯେତେବେଳେ ଅଡ଼ା କିରା ହେଇଯାଉଛି ଏଟା ଦଉଛୁ।
ତମେ ବାଳ ମାଜ, ମୋଡ଼ା ମୁଇଁ ତ ମାଜି ଦଉଛି କଳାଟା ତା ମାଗେରା ମୋ ଦେଖିକି ପୁଣି
ବିଜ ମାଛ।
ମାଜେ ଭିଡ଼ିଓ କଲେ କିରା ହବ।
ବୀଜ ଗୋଟେ ମତେ ଦେଲା ଆଉ ସେପଟେ ଯିବି।
ପତ୍ର ଟିକେ, ପତ୍ର ଦିଟା ଦିଅ।
ଖବର ପତ୍ର ଅଛି।
ଭୋଜି ଖାଇ ବାସନ ମାଜିଲେ, ପଳେଇ ଯାଉଥିବାରୁ ତାଙ୍କମାନଙ୍କୁ ବାସନ ମଜେଇ ଦିଆଗଲା। ଦେଖି ବଦନ।
ସବୁ ଯାକ କାମ ମୁଇଁ କରିଛି, ଏମାନେ କିଛି କରୁନାହାନ୍ତି ହେଲା।
ହଁ, ଜଣା ପଡୁଛି ଭୋଜି ଖାଇ ବାସନ ମାଜି ଘରକୁ ଗଲେ।
ଏଟା ଗଲେ ଆମ ଘରେ ବାଜିବେ।
ଏଇ ପିଲାଟି ପଛରେ ହେଲା ଯେ ବାସନ ମାଜିଛି।
ଏତେ ମୁଁ ପଇସା ନଥିଲା ନା କେ?
ନଥିଲା ବେଳେ ଆମକୁ କଥା କହୁଛ ବାଳ।
ପଇସା ନଥିଲା ନା କି କଥାବାର୍ତ୍ତା କରୁଛୁ?